ନମସ୍କାର ଜଗନ୍ନାଥ। ଦେଖନ୍ତୁ, ନିଶା ମହାରଣା କେମିତି ଧମକ ଦେଉଛି, ଗାଳି କରୁଛି, କହୁଛି ଗୁଣ୍ଡା ଲଗେଇବି, ଟୋକା ଲଗେଇବି, ପିଟିମି, ହାଣିବି। ମୋତେ ନୁହେଁ ଆଜ୍ଞା, କାହାକୁ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
ନମସ୍କାର ସାରା ଓଡ଼ିଶାବାସୀ। ଆଜିର ଭିଡ଼ିଓ ନିଶା ପାଇଁ। ଆଉ ନିଶା ମୋତେ ଏବେ ଫୋନ୍ କରି ଧମକ ଦେଉଥାଇ ଆଉ କହୁଥାଇ, ମୁଁ ଯେତିକି ଟୋକା ରଖିଛି ପଇସା ଦେଇକିରି ତୋତେ ଉଡ଼େଇ ଦେବେ। ହ୍ୟାଲୋ, ତୋ ପାଖରେ ଯେଉଁ ଟୋକା ସବୁ ନାହାନ୍ତି, ସେମାନେ ସବୁ ଭାଡ଼ୁଆ, ପୁରୁଷ ନୁହଁ, କା ପୁରୁଷ। ପୁରୁଷ କେବେ ଗୋଟେ ବେଶ୍ୟା ପାଖରେ ରୁହନ୍ତିନି। ଆଉ ଯିଏ ମଣିଷ ଛୁଆ ହେଇଥିବ, ସେ ଯାଇ ବେଶ୍ୟା ପାଖରେ ରହିକିରି ତା ପାଖରେ ନିଜେ ଯାଇକିରି ଷଣ୍ଡ ଦେଖେଇ ବଡି ବିଲ୍ଡର ହେଇ ତା ପାଖରେ କେବେ ସିକ୍ୟୁରିଟି ହେଇପାରିବନି। ଆଉ ଯିଏ ପାଠ ପଢ଼ିଥିବ, ଯିଏ ଭଲ ମଣିଷ ହେଇଥିବ, ଯିଏ ଭଲ ମଣିଷ ଘର ଛୁଆ ହେଇଥିବ, ତା ବାପା ମା ପରିଚୟ ନେଇ ସେ ପରିଚିତ ହେବ। ଗୋଟେ ବେଶ୍ୟା ପାଖରେ କାହିଁ ରହିବ? ଆଲୋ ବେଶ୍ୟା, ତୁ ତ ଝିଲି ମଳିକ, ତୁ ଗୋଟେ କଳଙ୍କ ହେଉଛି ମଳିକ ଜାତି ପାଇଁ। ମଳିକ ଜାତି କେତେ ସମ୍ମାନ ଜାତି, କେତେ ଭଦ୍ର ଝିଅ। ତୁ ମଳିକ ଝିଅ ନୁହଁ, ତୋ ମା ତୋତେ ବେଶ୍ୟା ପଡ଼ାରୁ ଆଣିଥିଲା। ଆଉ ତୁ ଯେଉଁ ମହାରଣା ବଂଶ ନେଉଛୁ, ତୋ ସାତ ଜନ୍ମରେ ମହାରଣା ବଂଶ ତୁ ଜନ୍ମ ହେଇପାରିବୁନି, କାରଣ ତୁ ଗୋଟେ ବେଶ୍ୟା। ବେଶ୍ୟା କେବେ ହେଲେ କାହା କୂଳବଧୂ ହେଇପାରେନି, କାହା ମା ଭଉଣୀ ହେଇପାରେନି। ତୁ ବେଶ୍ୟା, ବେଶ୍ୟା ହେଇ ରହିବୁ। ସାରା ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ନିଶା ମହାରଣା ମୋତେ ଶୋଧୁଛି ଆଉ କହୁଛି, ଧମକ ଦେଉଛି। ହ୍ୟାଲୋ ବେଶ୍ୟା, ବେଧେଇ ଦାରି ଆଣି କେଇଟା କାହାକୁ ଧମକ ଦେଲେନି? ତୋତେ ଲଜ୍ଜା ନାହିଁ? ତୋତେ ବିଷ ମିଳୁନି? ଆଲୋ ତୁ ମୂଷା ଔଷଧ ଖାଇ ମରୁନୁ। ଥୁ।